ସେପଟେ ବିଶ୍ୱକପ୍ ହକି ମାସ୍କଟ ଓଲି କରିଛି କଟକ ସହର ପରିକ୍ରମା। ଏ ସମୟରେ ଓଲିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଓଲିକୁ ପାଇ ବେଶ୍ ଉତ୍ସାହିତ ଥିଲେ କଟକ ସହରବାସୀ।
କଟକ ସହରରେ ବିଶ୍ୱକପ୍ ହକି ଫିଭର। ମାସ୍କଟ ଓଲିର ସହର ପରିକ୍ରମା ପରେ ସହରବାସୀଙ୍କୁ ଘାରିଲାଣି ହକି ନିଶା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ନିକଟରୁ ଓଲି ଆରମ୍ଭ କରିଥିଲା ସହର ପରିକ୍ରମା। ଏହାପରେ ଦୁଇଟି ବିଦ୍ୟାଳୟକୁ ଯାଇଥିଲା। ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍ୱାଗତ କରିଥିଲେ ଓଲିକୁ।
ଆମ ସ୍କୁଲକୁ ମାସ୍କଟ ଓଲି ଆସିଥିଲେ, ଆମେ ମାନେ ତାଙ୍କୁ ସ୍ୱାଗତ କରିଲୁ, ତାଙ୍କ ସହିତ ବହୁତ ମଜା କଲୁ।
ଓଲିକୁ ଆଜି ଆମେ ପୁରା ସାଂସ୍କୃତିକ ୱେରେ welcome କରିଛୁ। ଆମ ସ୍କୁଲରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ତ ଏକ୍ସପେକ୍ଟ ବି କରିନଥିଲୁ କି ଓଲି ଆସିବ ଆମ ସ୍କୁଲକୁ। ତାଙ୍କର ସ୍କୁଲର ଲିଷ୍ଟରେ ଆମ ସ୍କୁଲଟା ସିଲେକ୍ଟ ହେଇଛି। ଆମେ ବହୁତ ଗର୍ବିତ ତା ପାଇଁ।
ସିଡିଏ ଡିଏଭି ସ୍କୁଲର ଛାତ୍ରଛାତ୍ରୀ 1 କିଲୋମିଟର ଲମ୍ବାର ହ୍ୟୁମାନ ଚେନ୍ କରି ଓଲିକୁ ସ୍ୱାଗତ କରିଥିଲେ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପାଛୋଟି ନିଆଯାଇଥିଲା ବିଦ୍ୟାଳୟ ପରିସରକୁ। ଏହାସହ ବେଦମନ୍ତ୍ର ପାଠ ସହିତ ହୁଳୁହୁଳି ଶଙ୍ଖନାଦରେ କମ୍ପି ଉଠିଥିଲା ଡିଏଭି ସ୍କୁଲ ପରିସର। କୁନି କୁନି ପିଲାମାନଙ୍କର ମୁହଁରେ ଥିଲା ଓଲି ମୁଖା ଏବଂ ହାତରେ ହକି ଷ୍ଟିକ୍। କଟକ ଆସି ବେଶ୍ ଖୁସି ଥିଲା ମାସ୍କଟ ଓଲି। ଓଲି ସହ ଜମିଥିଲା ସେଲ୍ଫି।
ବହୁତ ଇଣ୍ଟରେଷ୍ଟ ଲାଗୁଛି। ସେଇଠି ଆମକୁ ବିଭିନ୍ନ ପ୍ରକାର ଇଏ ଦେଇକି ପୂଜା କରିଛନ୍ତି, ସମ୍ବର୍ଦ୍ଧନା ଦେଇକି ପୂଜା କରିଛନ୍ତି, ଆମକୁ ଓଲିକୁ କରିଛନ୍ତି, ସ୍ୱାଗତ କରିଛନ୍ତି। ବିଶ୍ୱ ହକି କପ୍କୁ ଦେଖିକି ଆମେ ଏନକରେଜ କରୁଛୁ କି ସମସ୍ତେ ଆସିକି ହକି କପ୍ ଦେଖିବେ, ଆମ ଭାରତ ଟିମ୍କୁ ଏନକରେଜ କରିବେ।
ହୁଳହୁଳି ଏବଂ ପୁଷ୍ପ ବେଦମନ୍ତ୍ର ଉଚ୍ଚାରଣରେ ଓଲିକୁ ଆମେ welcome କରିଛୁ। ପିଲାମାନେ ଅତି ଉତ୍ଫୁଲ୍ଲିତ, ସମସ୍ତେ ଖୁସି ଏବଂ ମୁଁ ନିଶ୍ଚିତ ଭାବରେ ସବୁ ଡିଏଭି ସ୍କୁଲ କଟକ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏବଂ ସବୁ ଖେଳାଳିମାନଙ୍କୁ, ହକି ଖେଳାଳିମାନଙ୍କୁ all the best.
Asian athletic championship ଅବସରରେ ଗତବର୍ଷ ଜୁନ୍ ମାସରେ କଟକ ଆସିଥିଲା ଓଲି। ଆଉ ଏବେ ପୁଣି ଥରେ ବିଶ୍ୱକପ୍ ହକି ପାଇଁ କରିଛି ସହର ପରିକ୍ରମା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।